କିନ୍ତୁ ଯଦି କହି ରଖିବି ପ୍ରମୁଖ ସହର କଥା, ଯଦି ଏବେ ସମୟ ଯଦି ହେଉଛି 12ଟା 10, ଆମେ ଯଦି ଦେଖିବା ତାହେଲେ ଏହି ସମୟରେ କଟକ ଆଉ ଭୁବନେଶ୍ୱର ଯେଉଁଭଳି ଭାବରେ ସ୍ମାର୍ଟ ସିଟି ସେମାନେ ରହିଛନ୍ତି ଦ୍ୱୈତ ନଗରୀ ହିସାବରେ, ତ ସେମାନଙ୍କ ସେଠି କଡ଼ାକଡ଼ି ନିୟମ ଚାଲିଛି। ପୋଲିସ ତରଫରୁ ପ୍ରବଳ ମାତ୍ରାରେ ବ୍ଲକିଂ ଚାଲିଛି, ଚେକିଂ ଚାଲିଛି ଏବଂ ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଉଛି, ଗାଡ଼ି ଗୁଡ଼ାକୁ ମଧ୍ୟ ସିଜ୍ କରାହେଉଛି। କିନ୍ତୁ ଯଦି ଆମେ ଦେଖିବା ଆଉ ଗୋଟେ ସ୍ମାର୍ଟ ସିଟି ରାଉରକେଲାର ଅବସ୍ଥା, ତାହେଲେ କିଛି ଭିନ୍ନ ଆଜ୍ଞା। ଏଠି ଲୋକଙ୍କ ମନରେ କୌଣସି ପ୍ରକାର ଟିକେ ବି ଆତଙ୍କିତ, କୌଣସି ପ୍ରକାର ଭୟର ବାତାବରଣ ମଧ୍ୟ ଏଠି ଦେଖାଯାଉନାହିଁ। ଲୋକମାନେ ଦୈନିକ ଜୀବନଶୈଳୀ ଭଳି ଏଠି ମଧ୍ୟ ଡେଲି ଆସୁଛନ୍ତି। ଆଉ ଯଦି କହି ରଖିବି ତାହେଲେ ମାର୍କେଟରେ ମଧ୍ୟ ଯଦି ଭିଡ଼ ଦେଖିବା, ତାହେଲେ ଏଠି ବି ମଧ୍ୟ ଭିଡ଼ ରହୁଛି। କେଉଁଠି ବି କେଉଁଠି ଗୋଟେ ଯେଉଁ ସାମାଜିକ ଦୂରତା କଥା ଯଦି କୁହାଯାଉଛି, ତାହା ମଧ୍ୟ ଏଠି କୌଣସି ପ୍ରକାର ଅବଲମ୍ବନ ହେଉନି। ଯଦି କହି ରଖିବି ତାହେଲେ ରାଉରକେଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି ରାଉରକେଲା ସହରରେ।
ରାଉରକେଲାରେ ସମୟ ଲାଇଭ୍ର ମହାପ୍ରଭାବ। ଗତ 30 ତାରିଖରେ ଆମେ ଦେଖାଇଥିବା ଭିଜୁଆଲରେ ରାଉରକେଲାର ନା ଥିଲା ବ୍ଲକିଂ, ନା ଥିଲା ଚେକିଂ। ଖୁଲମଖୁଲା ଉଲ୍ଲଂଘନ କରୁଥିଲେ ରାଉରକେଲାବାସୀ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ। କିନ୍ତୁ ଆଜି ଅର୍ଥାତ୍ 72 ଘଣ୍ଟା ପରେ ତତ୍ପରତା ଦେଖାଇଛନ୍ତି ରାଉରକେଲା ପ୍ରଶାସନ ଓ ପୋଲିସ ପ୍ରଶାସନ।
ମୋ ରାଉରକେଲାବାସୀ, ରାଉରକେଲା ସମସ୍ତ ନାଗରିକମାନଙ୍କୁ ଅନୁରୋଧ, କରୋନା ଭାଇରସର କୋଭିଡ଼-19 ଉଦ୍ଦେଶ୍ୟରେ ଆମମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ପୋଲିସ ଡିପାର୍ଟମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ମୁଖ୍ୟତଃ ପୋଲିସର ଯେଉଁ ପ୍ରଚେଷ୍ଟା, ଡିପାର୍ଟମେଣ୍ଟର ବହୁତ କିଛି ପ୍ରଚେଷ୍ଟା ରହିଛି। ନାଗରିକମାନଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ ଏବଂ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ, ସାନିଟାଇଜେସନରେ ରୁହନ୍ତୁ ଏବଂ କମ୍ ସେ କମ୍ ଯେଉଁ ସରକାରଙ୍କର ଲକଡାଉନ୍ ଘୋଷଣା କରାଯାଇଛି, ସେ ଲକଡାଉନକୁ ମାନି ଚଳନ୍ତୁ। ୟାଦ୍ୱାରା ହୁଏତ ସ୍ଥିତିର କିଛି ପରିସ୍ଥିତି ଏମିତି ନ ଆସୁ, ଯେମିତି ଆମେ ଚାଇନା, ଇଟାଲୀ, ଆମେରିକା, ଏଇଭଳି ଭାରତ ଦେଶରେ ନ ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜି ରାଉରକେଲାର ପ୍ରମୁଖ ଛକ ଯଦି କହିବା, ପାଞ୍ଚ ଗୋଟି ପ୍ରମୁଖ ଛକରେ କଡ଼ାକଡ଼ି ଭାବେ ବ୍ଲକିଂ ଓ ଚେକିଂ ଦେଖିବାକୁ ମିଳିଥିଲା ଏବଂ ବହୁ ଗାଡ଼ିଗୁଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏହା ସହିତ ରାଉରକେଲାବାସୀଙ୍କୁ ସଚେତନ ମଧ୍ୟ କରାଯାଇଛି।
ଯେମିତି ଆମେ ଦେଖିଥିଲେ ଗତ 30 ତାରିଖରେ ଆମେ ଯେଭଳି ଭାବରେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ କି ରାଉରକେଲାର କୌଣସି ବି ଛକରେ କୌଣସି ଚେକିଂ ନଥିଲା, କୌଣସି ବ୍ଲକିଂ ମଧ୍ୟ ନଥିଲା। ଯଦି ମୁଁ କହି ରଖିବି, ସେଥରକ ମଧ୍ୟ ଆମେ କହିଥିଲୁ ଗୋଟେ ପ୍ରକାରର ପୋଲିସ ପ୍ରଶାସନ ହେଉ କି ରାଉରକେଲା ପ୍ରଶାସନ ଗୋଟେ ରୂପରେ ଫେଲ୍ ମାରିଥିଲା ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଭଳି ଭାବରେ କଟକ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଚାଲିଛି, ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଗାଡ଼ି ମଧ୍ୟ ସିଲ୍ କରାଯାଇଛି। କିନ୍ତୁ ଆଜି ଯଦି ଆମେ ଦେଖିବା, ଅର୍ଥାତ୍ ଆମେ ଯଦି କହିବା ତାହେଲେ 72 ଘଣ୍ଟା ମଧ୍ୟରେ ରାଉରକେଲାରେ ଏହାର ପ୍ରଭାବ, ମହାପ୍ରଭାବ ଦେଖିବାକୁ ମିଳିଛି। ଯଦି ଆମେ କହି ରଖିବା ଯେଉଁ ଯେଉଁ ଛକ, ଯଦି କହି ରଖିବି ରାଉରକେଲାର 7 ନମ୍ବର ଛକ, ଛେଣ୍ଡ ଛକ, ଟ୍ରାଫିକ୍ ଟାୱାର ଛକ, ଯଦି କହି ରଖିବି 2 ନମ୍ବର ଛକ, ସବୁଆଡ଼େ ଆଜି ବ୍ଲକିଂ ଆଉ କଡ଼ାକଡ଼ି ଭାବରେ ଚେକିଂ ମଧ୍ୟ ଚାଲିଛି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି କିଭଳି ଭାବରେ କରୋନା ସଂକ୍ରମଣରେ ଆପଣ ଘରୁ ବାହାରନ୍ତୁ ନାହିଁ, ଅତ୍ୟାବଶ୍ୟକ ଜିନିଷର ଯଦି ଆବଶ୍ୟକ ଅଛି ତାହେଲେ ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ ପ୍ରୟାସ, ଆମେ ଧନ୍ୟବାଦ ଦେବୁ ରାଉରକେଲା ପୋଲିସ ପ୍ରଶାସନକୁ ଏବଂ ରାଉରକେଲା ପ୍ରଶାସନକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯାହାଫଳରେ କି ଆଜି ଆମକୁ କଡ଼ାକଡ଼ି ଭାବରେ ଲୋକଙ୍କୁ ଚେକିଂ କରାଯାଉଛି, ବ୍ଲକିଂ ମଧ୍ୟ କରାଯାଉଛି ଆଉ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଆମେ ଦେଖିବାର କଥାଟି ହେଲା, ଆମେ ଆଗକୁ ଦେଖିବା ଏ ପ୍ରୟାସଟି କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି। ଯଦି କହି ରଖିବା ତାହେଲେ 21 ଦିନ ଲକଡାଉନରେ ଆଜି ପ୍ରଥମ ଦିନ ରାଉରକେଲାରେ ଯେଭଳି ଭାବରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ମଧ୍ୟ ଚାଲିଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହିତ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।